ଚ୍ୟାନେଲକୁ। ତ ସାଙ୍ଗ, କଥାରେ ଅଛି 12 ମାସରେ 13 ପରବ। ତା ସହିତ ଓଡ଼ିଶାରେ ବସବାସ କରୁଥିବା ଆମର ଆଦିବାସୀ ଜନଜାତି ମାନେ, ତାଙ୍କର ମଧ୍ୟ ବହୁତ ସାରା ପର୍ବ ରହୁଛି। ବହୁତ ସାରା ଯେମିତି 13 ପର୍ବ ସହିତ ତାଙ୍କର ବି ବହୁତ କିଛି ନୂଆ ନୂଆ ପର୍ବ ରହୁଛି। ଆମର ଯେମିତି ମାନେ ଓଡ଼ିଆରେ କୁହାଯାଏ ଆମର 33 କୋଟି ଦେବାଦେବତା ବା ହିନ୍ଦୁ ଧର୍ମରେ କୁହାଯାଏ 33 କୋଟି ଦେବଦେବତା ଅଛନ୍ତି। ତ ଆମେ ତ 33 କୋଟି ଦେବଦେବତାଙ୍କୁ କେବେ ଖୋଜିକି ପାଇପାରିବା ନାହିଁ, କିନ୍ତୁ ଗୋଟେ ଜିନିଷ ରହୁଛି ଯେ ସମସ୍ତଙ୍କର କେହି ନା କେହି ଭଗବାନ ଅଛନ୍ତି, ସମସ୍ତଙ୍କର କେହି ନା କେହି ଠାକୁର ଅଛନ୍ତି। ତ ବର୍ତ୍ତମାନ ଟାଇମରେ ଆମ ଗ୍ରାମରେ ଅନୁଷ୍ଠିତ ହେଉଛି ମୁଣ୍ଡା ସମ୍ପ୍ରଦାୟର ଏକ ବା ପରବ, ଯେଉଁ ପରବରେ ବର୍ତ୍ତମାନ ଟାଇମରେ ସେମାନେ ଶାଳୁଆ ଫୁଲ, ଯାହାକି ଆପଣମାନେ ଶାଳ ଗଛ ଜାଣିଥିବେ, ଶାଳ ଗଛରେ ଆପଣ ଦ୍ୱାରବନ୍ଧ, ଘର କବାଟ, ବିଭିନ୍ନ ପ୍ରକାର ଆସେସରିଜ ଆପଣ କରିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ସେଇ ଶାଳୁଆ ଫୁଲକୁ ସେମାନେ ପୂଜା କରୁଛନ୍ତି। କ'ଣ ପାଇଁ ପୂଜା କରୁଛନ୍ତି, କ'ଣ ତାର ବିଶେଷତ୍ୱ ରହୁଛି, ସେ ବିଷୟରେ ଜାଣିବା ଏବଂ ଦେଖିବା। ଆଜିକାର ଏଇ ଯେଉଁ ଭିଡ଼ିଓ ରହୁଛି, ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ ଯେ ମୁଣ୍ଡା ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର ନୃତ୍ୟ କେତେ ସୁନ୍ଦର, ଆଉ ଏଇ ସମ୍ପ୍ରଦାୟର ଲୋକମାନଙ୍କର ନୃତ୍ୟ ସହିତ ଗୀତ, ତାଙ୍କର ମାଦଳ ବାଜା ଏବଂ ତାଙ୍କର ଢୋଲ ବାଜା କେତେ ସୁନ୍ଦର ଲାଗେ ଏବଂ ଆହୁରି ବହୁତ କିଛି ନୂଆ ନୂଆ ଜିନିଷ ଆମେ ଜାଣିବା। ତ ଆମେ ପ୍ରଥମେ ପଚାରିବା ଆଜିକାର ଏ ପୂଜାର କେମିତି ଅଛନ୍ତି ମୁଖ୍ୟ ପୂଜକ, ପୂଜା କରୁଛନ୍ତି, ତାକୁ ଆମେ ତ ମୋତେ ଆପଣ କହିପାରିବେ କି ଆପଣଙ୍କର ଯୋଉ ଏ ପର୍ବ କରୁଛନ୍ତି, ଏ ପର୍ବର ନାଁ ହେଉଛି ବା ପରବ। ବା ପରବ କୋଉଥିପାଇଁ ଆପଣମାନେ ମାନନ୍ତି, କଣ ବିଶେଷତ୍ୱ ରହୁଛି, ଏହା କରିବା ଦ୍ୱାରା କଣ ଲାଭ ହେଇଥାଏ ଆପଣମାନଙ୍କର?
ଲାଭ ମାନେ ସାର୍, ଆମର ଅଜା ଗୁସୁ ମାନେ ଆଗରୁ ବା ପରବଟା କରି ଆସିଛନ୍ତି। ବା ପରବଟା କରିବା ଭିତରେ ଆମେ କରି ଆସିଛୁ।
ଆଚ୍ଛା, ତ ଆପଣ କରି ଆସୁଛନ୍ତି। ଯୋଉ ବା ପରବ ଯୋଉ କରନ୍ତି, ତାର କାରଣ କଣ, କଣ ପାଇଁ ବା ପରବ କରାଯାଏ, ଏଥିରେ କାହାକୁ ପୂଜା କରାଯାଏ, ଏଇ ଯୋଉ ପୂଜା ହେଲା ଫଳରେ ଆପଣ କୋଉ ଠାକୁର ମାନେ ଭୋଗ ପାଆନ୍ତି, ଶାନ୍ତି ହୁଅନ୍ତି?
ଏଇ ଲୁକୁ ବୁଢୀ, ଲୁକୁ ବୁଢା ପାଇଁ ସେମାନେ ସୂଚନା କରିଛନ୍ତି। ତ ସୂଚନା କରିବା ଭିତରେ ଆମର ବା ପରବ ବୋଲି ଆମେ କରି ଆସିଛୁ।
ଆପଣ ଯୋଉ ହାତରେ ଧରିଛନ୍ତି ଶାଳୁଆ ଫୁଲ,
ଶାଳୁଆ ଫୁଲ ସାର୍।
ଏ ଶାଳୁଆ ଫୁଲର ବିଶେଷତ୍ୱ କଣ?
ଆଜ୍ଞା, ସେଟା ଆମର ଯୋଉ ଲୁକୁ ଆଉ ଲୁକୁ ବୁଢୀ ସେମାନେ କହିଛନ୍ତି, ଆମେ ଅନ୍ୟ ପତ୍ରରେ ଖାଇବା ନାହିଁ, ଯେତେବେଳେ ଆମର ଯୋଉ ମାଲିକ ପତ୍ର ସେ ପତ୍ରରେ ଖାଇବା ନାହିଁ, ନୂଆ ପତ୍ରରେ ଖାଇବା। ଯେତେବେଳେ ଆମେ ଯେତେବେଳେ ଏଇ ଫଳଟା ଆସିଯାଏ, ଫୁଲଟା ଆସିଯାଏ, ସେଇ ସମୟରେ ଯାଇକି ଆମେ କଲା ପତ୍ରରେ ଆଉ ସେଇ ଫଳକୁ ଆମେ କରୁ। ଆମର
ତ ମାନେ ଏଇ ଫୁଲ କହିଲେ, ଏଇ ଫୁଲର ପତ୍ର ବା ଏଇ ଗଛର ପତ୍ର କହିଲେ ଶାଳ ପତ୍ର।
ଶାଳୁଆ ପତ୍ର, ଶାଳ ପତ୍ର, ଶାଳ।
ବର୍ତ୍ତମାନ ଟାଇମରେ ଆପଣ ଯୋଉଠି ବି ଭୋଜି ଖାଇବା ପାଇଁ ଯାଇଛନ୍ତି, କେବେ ନା କେବେ ପତ୍ରରେ ଖାଇଥିବେ। ଆଉ ଓଡ଼ିଶାରେ ଆପଣ କଦଳୀ ପତ୍ରରେ ଖାଇନଥିବେ, ଖାଇଥିବେ କେବଳ ଶାଳ ପତ୍ରରେ। ତ ସେଇ ଶାଳ ପତ୍ର ଏଇ ମୁଣ୍ଡା ଆଦିବାସୀ ଲୋକମାନଙ୍କ ଦ୍ୱାରା ଜଙ୍ଗଲରୁ ସଂଗୃହୀତ କରାଯାଏ, ଖଲି ସିଲାନ୍ତି ଏବଂ ୟାକୁ ସେମାନେ ମାର୍କେଟରେ ନେଇକି ବଜାରରେ ବିକ୍ରି କରନ୍ତି। ତାପରେ ଯାଇ ଆପଣ ଘରେ ପହଞ୍ଚିଥାଏ, ଆପଣ ତାକୁ ଆପଣ ଭୋଜି କାର୍ଯ୍ୟରେ ହେଇଗଲା କି ନିଜେ ଘରେ ଖାଇବା କାର୍ଯ୍ୟରେ ହେଲା, ଆପଣ ତାକୁ ଲଗେଇ ପାରନ୍ତି। ତ ଯେପର୍ଯ୍ୟନ୍ତ ଆପଣ ଏହାକୁ ପୂଜା କରନ୍ତି ନାହିଁ ବା ଶାଳ ଫୁଲ ପୂଜା କରନ୍ତି ନାହିଁ, ସେ ପର୍ଯ୍ୟନ୍ତ ଆପଣ ଗଛରୁ ପତ୍ର ତୋଳନ୍ତି ନାହିଁ।
ନାହିଁ। ତୋଳନ୍ତି ନାହିଁ। ସେ ପତ୍ର ସେ ପତ୍ରରେ କାରବାର ନାହିଁ ଆମର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଧନ୍ୟବାଦ କହି ତା ସହିତ ଆମେ ଚାହିଁବୁ।